ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ଖାସ୍ ଖବର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2024-25ରୁ 2025-26 ମଧ୍ୟରେ କୃଷକମାନଙ୍କୁ କୃଷି ଉଦ୍ଦେଶ୍ୟରେ ଭଡ଼ାରେ ସେବା ଯୋଗାଇବା ପାଇଁ 15,000 ମନୋନୀତ ମହିଳା ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ମନୋନୀତ ପ୍ରଥମ 15,000 ଏସ୍ଏଚ୍ଜିଙ୍କୁ ସ୍ଥାୟୀ ବ୍ୟବସାୟ ଏବଂ ଜୀବିକା ସହାୟତା ଯୋଗାଇବ। ଏହା ସହିତ ସେମାନେ ବର୍ଷକୁ ଅତି କମରେ 1 ଲକ୍ଷ ଟଙ୍କା ଆୟ କରିବାକୁ ସକ୍ଷମ ହେବେ। ଡ୍ରୋନ୍ଗୁଡ଼ିକ ଚାଷରେ ସାହାଯ୍ୟ କରିବା ପାଇଁ ବ୍ୟବହୃତ ହେବ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଡ୍ରୋନ୍ ଟେକ୍ନୋଲୋଜି ସହିତ ଏସ୍ଏଚ୍ଜିକୁ ସଶକ୍ତ କରିବାକୁ ରେଡ୍ ଫୋର୍ଟର ଘୋଷଣା କରିଥିଲେ। ମୋଦି କହିଥିଲେ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ସହିତ ଅତି ନିକଟତର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଗ୍ରାମଗୁଡ଼ିକରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଏହି ଯୋଜନା ଅଧୀନରେ ମନୋନୀତ ପ୍ରଥମ 15,000 ଏସ୍ଏଚ୍ଜିଙ୍କୁ ସ୍ଥାୟୀ ବ୍ୟବସାୟ ଏବଂ ଜୀବିକା ସହାୟତା ଯୋଗାଇବେ। ଏହା ସହିତ ସେମାନେ ବର୍ଷକୁ ଅତି କମରେ 1 ଲକ୍ଷ ଟଙ୍କା ଆୟ କରିବାକୁ ସକ୍ଷମ ହେବେ। 2 ବର୍ଷ ପାଇଁ 15,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1261 କୋଟି ଟଙ୍କା। ଯାହାକି ଏହା ଥିଲା ସବୁଠୁ ବଡ଼ ଖବର। ମୋଦି କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ଗାଁ ଗାଁରେ ଡ୍ରୋନ୍ ଉଡ଼ାଇବେ ଦିଦି। ଏଥିପାଇଁ ଖର୍ଚ୍ଚ ହେବ 1261 କୋଟି ଟଙ୍କା। 2 ବର୍ଷ ପାଇଁ 15,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି।